तीन बच्चा आपका हैं? अरे, मैंने सोचा आपका शादी नहीं हुआ है। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଏବେ ଆସିକି ଧାକୁଲେଇ ପୀଠରେ ପହଞ୍ଚି ଯାଇଛି। ଧାକୁଲେଇ ଯାତ୍ରା ଆଜି ବୁଲିକି ଦେଖିବା। ଆଉ ସାଙ୍ଗମାନେ, ଚୈତ୍ର ପୂର୍ଣ୍ଣିମା ଦିନ ପ୍ରଥମ ଧାକୁଲେଇ ମାଆଙ୍କ ପାଖରେ ଯାତ୍ରା ହୁଏ। ବହୁତ ଆତସବାଜିର ପ୍ରତିଯୋଗିତା ମଧ୍ୟ ହୁଏ, କିନ୍ତୁ ମୁଁ ସେଦିନ ଆସିପାରିନଥିଲି। ଆଉ ଆଜି ହେଉଛି ଶେଷ ଦିନ, ଆଉ ଲାଷ୍ଟ ଦିନରେ ଟିକେ ବୁଲାବୁଲି କରି ଦେଖିବା। ମୁଁ ଶୁଣିଛି, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। କ'ଣ କେମିତି ରହିଛି ଯାତ୍ରା, ବୁଲାବୁଲି କରି ଦେଖିବା। ଆଉ ସାଙ୍ଗମାନେ, ଲୋକ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି, ଯେହେତୁ ସମୟ 5ଟା ହେଇଛି। ଏଇଟା ସାଙ୍ଗମାନେ ସନ୍ଧ୍ୟା ଟାଇମ୍ରେ ଅଧିକା ଭିଡ଼ ହୁଏ, ଆଉ ଏବେ ଅଳ୍ପ ଅଳ୍ପ ଲୋକ ଅଛନ୍ତି। ମାନେ ଯେତେ ଯାତ୍ରା ଦେଖିଥିବେ, ମାନେ ଏତେ କୁଲା ବାଉଁଶିଆ କେଉଁଠୁ ଦେଖିନଥିବେ। ମାନେ ପୁରା ଗୋଟେ ହାଟ ସାଙ୍ଗମାନେ, କୁଲା ବାଉଁଶିଆ। ଦେଖନ୍ତୁ, ତା ଭିତରକୁ ଯିବା, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଠି ବି ପୁରୁଣା ଶିଳ ଚକି ସବୁ କିଛି ମିଳିଯାଉଛି। ଶିଳ ଚକି ସବୁ କିଛି ମିଳିଯାଉଛି। ସାଙ୍ଗମାନେ, ଆମେ ପ୍ରଥମ ମନ୍ଦିର ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ତାପରେ ଆମେ ଯାତ୍ରା ପଡ଼ିଆ ବୁଲିବା। ଆଉ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛେ ମା ଧାକୁଲେଇ ପୀଠର ପ୍ରବେଶ ଦ୍ୱାରରେ, ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରୁ ବାହାରକୁ ବାହାରି ଯାଇଛେ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ମାଆଙ୍କ ଦର୍ଶନ ହେଇଗଲା ଭଲରେ। ଏବେ ଯିବା ଟିକେ ଯାତ୍ରା ପଡ଼ିଆରେ ବୁଲାବୁଲି କରିବା। ଆଉ ସାଙ୍ଗମାନେ, ସବୁ ପ୍ରକାର ଖାଇବା ଭରପୁର ମାତ୍ରାରେ ଅଛି। ସାଙ୍ଗମାନେ, ଆଇସ୍କ୍ରିମ୍ ଖାଇଦେବା, ବହୁତ ବୁଲାବୁଲି ହେଲାଣି, ଆଇସ୍କ୍ରିମ୍। ସାଙ୍ଗମାନେ, ଗରମ ଯେଉଁ ପରିମାଣରେ ବଢ଼ିଯାଇଛି, ଗୋଟେ ଆଇସ୍କ୍ରିମ୍ ନେଇଗଲି, ଖାଇକି ବୁଲିବା। ସାଙ୍ଗମାନେ, ବାଲିଯାତ୍ରା ବୁଲିଲା ଭଳିଆ ଲାଗୁଛି, ବହୁତ ବଡ଼ ଏରିଆ ନେଇଛନ୍ତି। ସାଙ୍ଗମାନେ, ଛୋଟ ପିଲାମାନେ ଭରପୁର ମାତ୍ରାରେ ଖେଳନା ଅଛି, ପୁରା ଗଦା ଗଦା ଖେଳନା। ଛୁଆମାନେ ପୁରା ଗାଡ଼ି ଫାଡ଼ିକିରି ଏନ୍ଜୟ କରୁଛନ୍ତି। ପୁରା ପାଟିରେ ଫୁଲିକି ସାଙ୍ଗମାନେ, ଭାଇ ପୁରା ପାଟିରେ ଫୁଙ୍କିକି ଫୁଲେଇ ଦେଲେ। ଆଉ ସେ ଡବଲ ଟିଫିନ୍ ଦେଖିଲ। ହଁ, ସେଇଟା କେତେ ଟଙ୍କା? 230 ଟଙ୍କା। ଠକୁଛନ୍ତି, ବହୁତ ପତଳା ଅଛି। ସାଙ୍ଗମାନେ, ଟିଫିନ୍ 230 ଟଙ୍କା ଠକୁଛନ୍ତି। 180 ଟଙ୍କା, 170 ଟଙ୍କା ମାର୍କେଟରେ ଆରାମସେ ମିଳିଯିବ। ସ୍କାମ୍ ଚାଲିଛି। ଆଉ ଭାଇ, ଏ କେତେ?
ତିନିଟା 100 ଟଙ୍କା ସାର୍।
ତିନିଟାକୁ 100?
दोनों साइड का ହବ।
ଏଇଟା ଏମିତି କ'ଣ ଚିରି ଯାଇଛି?
ଏଇଟା दूसरा
ଆଉ ସଫ୍ଟ ନାହିଁ, ହାର୍ଡ଼ ଲାଗୁଛି, ସଫ୍ଟ ନାହିଁ।
ଗୋଟେ କୋଲାଟେ ପିଇବା, ସବୁ ଥଣ୍ଡା ଜିନିଷ ହିଁ ଖାଇବା, ମାନେ ମିକ୍ସ କରିବ। ସାଙ୍ଗମାନେ, ଗୋଟେ କୋଲା ଆସିକି ପହଞ୍ଚି ଯାଇଛି, ଆଉ କୋଲା ଟିକେ ଖାଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଥର ଆସ୍ତେ ଆସ୍ତେ ଲୋକ ବଢ଼ିଲେଣି। ରାତି 8ଟା ପରେ ସାଙ୍ଗମାନେ ପୁରା ଭିଡ଼ ହେଇଯାଏ। ଲୋକମାନେ ସାଙ୍ଗମାନେ ବେଡ଼ସିଟ୍ ଫେଡ଼ସିଟ୍ ପୁରା ଜବରଦସ୍ତ ଭାଇ କିଣାକିଣି କରୁଛନ୍ତି। ମାଉସୀ, ଖରିକା ମୁଠା କେତେ? ଏଇଟା 50, 40।
ଇଏ 30।
ଏଇଟା 50 ଟଙ୍କାରେ ମୋତେ ମିଳିଗଲା। ସାଙ୍ଗମାନେ, ଦୁଇଟା ଝାଡ଼ୁ 50 ଟଙ୍କାରେ ମୋତେ ମିଳିଗଲା। ବହୁତ ଶସ୍ତାରେ ମୋତେ ଝାଡ଼ୁ ମିଳିଗଲା ଦୁଇଟା, ଆଉ ନେଇଗଲେ ବୋଉ ଭାରି ଖୁସି ହେବ। ବୋଉ କହୁଥିଲା ଯେ ଝାଡ଼ୁ କେଉଁଠୁ ଆଣିବା ପାଇଁ, ଯାହା ମିଳିଗଲା। ଆଉ କୁଆଡ଼େ? ଏଁ, ମୁଁ ଟିକେ ନା ଦେଖି କାବା। ଏଁ।
କୁଆଡ଼େ କଣ?
ଧର ଧର, ମୋ ଝାଡ଼ୁ, ମୋ ଝାଡ଼ୁ ଧରି ଚାଲ। ଆଉ କ'ଣ ଖବର? କେତେଥର ଆଇଲଣ?
ଏଇ ତ ଆସିଲୁ ଆଉ।
ପ୍ରଥମ ଆଜି? ଆଁ, ଯାହା ହଉ।
ପ୍ରଥମ ଲାଷ୍ଟ ଆଉ ନା, କାଲି ଆସିଥିଲୁ।
ହଁ।
ଆଉ ଥରେ ଗୋଟେ କଣ ମନେ ହେଲା ପଳେଇ ଆଇଲୁ।
ଆଉ ଭାଇ କେମିତି ମୋ ନାଁ ଜାଣିଲେ? କହିଦେଲ ତମେ ଆଉ ଆଁ? ମହାଜା।
बोल रहा छुप जाता हूँ, तुम जाके पकड़ो पकड़ो, बोला जग्गू भाई।
जग्गू भाई, जग्गू भाई के पकड़ा।
मतलब पहचाने भी क्या, ये कौन कहाँ से आ गया।
नहीं नहीं, वो जब नहीं होते तो मुझे भी दिक्कत हो जाता।
हाँ, बोले ये मेरे को कैसे पहचानता है? लेकिन मेरे को तो बोल दिया जग्गू भाई।
जग्गू भाई, हाँ, जग्गू भाई। ସାଙ୍ଗମାନେ, ମୁଁ ଏବେ ଘରକୁ ରିଟର୍ନ କରୁଥିଲି ଆଉ ଟିକନାଇ ଭେଟ ହେଇଗଲେ, ଆଉ ଟିକନାଇଙ୍କ ପାଖରେ ଦାଦା ଭେଟ ହେଲେ।
ବାଙ୍ଗାଲି ଦାଦା।
ବାଙ୍ଗାଲି ଦାଦା ଭେଟ ହେଲେ। ଆଉ ବାଙ୍ଗାଲି ଦାଦା କହୁଛନ୍ତି ମୁଁ 3 ମାସ ହେଲା ଓଡ଼ିଶା ଆସିଛି ଆଉ ଟିକେ ଟିକେ ଓଡ଼ିଆ ଶିଖୁଛି ଆଉ, ନାଇଁ କି? ଆଉ ଓଡ଼ିଶା ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ? ଓଡ଼ିଆ ସବୁ ଭଲ ଲାଗୁଛି ତ?
ଓଡ଼ିଆ ସବୁ ଭଲ ଲାଗୁଛି, ମେଳା ତ ବହୁତ ଭଲ ଲାଗୁଛି।
ଆଚ୍ଛା।
ବହୁତ ଭଲ ଲାଗୁଛି।
ଦୁଇଥର ଆସିଲଣି ନାଇଁ କି?
ହଁ।
ଦୁଇଥର ଆସିଲଣି, କାଲି ଆସିଥିଲ, ଆଜି ଆସିଲ?
କାଲି ଆସିଲି ଆଉ ଆଜି ଆସିଲି।
ଆଉ ତମର ସେପଟେ ଏମିତି ମେଳା ହୁଏ?
हो, मेला होती है लेकिन छोटा होता है, इतना बड़ा नहीं।
ଛୋଟା होता है, इतना बड़ा नहीं। ଆଉ ବର୍ତ୍ତମାନ ବଙ୍ଗାଳୀ ଦାଦା ଆସିକି ବୁଲୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ଆଉ ତାଙ୍କ ସାଙ୍ଗେ ଟିକେ ବୁଲିକି ତାପରେ ଯିବା ଆଉ, ନା କ'ଣ କହୁଛ? ଠିକ୍ ଅଛି, ବୁଝି।
अभी କଣ କହିଛି? କେତେ ଟଙ୍କା? 100 ଟଙ୍କା, 100 ଟଙ୍କା।
ये आपका बच्चा होता तो आप ले लेते नहीं हैं?
तीन है।
तीन बच्चा आपका हैं? अरे, मैंने सोचा आपका शादी नहीं हुआ है, हैं?
वही बात, तुम्हारा मामा जो, हाँ, तुम्हारा मामा नहीं, तुम्हारा जामाई।
वही सोचा।
देख के कोई बोलेगा नहीं मेरा तीन बच्चा।
तीन बच्चा है नहीं?
मेरा बड़ा लड़की 7 क्लास में पढ़ता है।
7 क्लास में पढ़ता है?
हाँ।
अरे सर।
ब्यूटी दास और छोटा लड़की स्वीटी दास और अभी वो ছেলে जो लड़का है, छोटा है अभी, 1.5 साल का।
अच्छा, अरे तुमको देख के पता नहीं चल रहा है तुम मैरिज कर दिए हो।
उस दिन ही वो लोग चौंक गया, देख के हैरान हो गया। उम्र कितना होगा?
उम्र आपका होगा 30।
36।
36, अच्छा, बहुत जल्दी तो शादी कर ली।
जल्दी शादी मतलब बड़ा लड़की अभी 14 उम्र हो गया।
अच्छा, यानी कि 25 साल से शादी।
कॉलेज में पढ़ाई किया था, उसी टाइम शादी कर लिया। पढ़ाई करते करते मतलब शादी करने के बाद भी पढ़ाई किया मैं।
शादी हो गया। हाँ, अच्छा।
दादा का लव मैरिज है ना?
दादा का लव मैरिज है।
शादी करने के बाद
इसीलिए जल्दी शादी कर लिया।
अच्छा।
बीवी घर पे है।
अच्छा।
शादी करने के बाद बीवी घर पे है, मैं जा कॉलेज, बीवी खाना बनाता है, खाना खा के जाता हूँ कॉलेज।
अच्छा, तुम तो बिंदास आदमी हो यार। वाला।
पिक पिक घोड़ा, यही चश्मा तो बोल रहे हैं।
नहीं, ये वाला मुझे अच्छा लगता है। କେତେ ଟଙ୍କା ଭାଇ? 30 ଟଙ୍କା। ମୋତେ ଭଲ ଲାଗିଲା ପୁଚକାଟା, ମୁଁ ନେଇଗଲି। दादा, ये मुझे अच्छा लगा, मैंने ले लिया। अच्छा है ना? अरे, ये वाला फ्लावर कैसा लग रहा है दादा? हम ଯାଉଛି, हम ଯାଉଛି, ତମେ ଥାଅ। हाँ, अरे उड़िया तो नहीं समझ पाए हो ना आप?
ना, समझ पा रहा हूँ।
समझ पा रहे हो? ठीक।
लेकिन कुछ कुछ नहीं समझ।
आपके साथ मिलके अच्छा लगा।
और मैं जा रहा हूँ अभी।
आपसे भी मिलके बहुत अच्छा लगा।
Thank you so much. और कल मेरे ब्लॉग में आओगे आप, ठीक है? ठीक है ना, ଯାଉଛି।
ठीक, ବାय ବାय।
Bye bye. ସାଙ୍ଗମାନେ, ଫାଇନାଲି ମୋ ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକନାଇ ଦେଖା ହେଲେ, ଆଉ ଟିକେ ବୁଲାବୁଲି ତାଙ୍କ ସହିତ ହେଇଗଲା। ଆଉ ଶଙ୍କୁ ସାଙ୍ଗମାନେ କଟକରୁ ଫେରୁଛି, ତାକୁ ନଖରାରୁ ନେଇକି ଘରକୁ ରିଟର୍ନ କରିବା। ଆଉ ନଖରା ଛକରେ ଷଣ୍ଢ ମାନେ ଏତେ ଉତ୍ପାତ ହେଲେଣି, ମାନେ ପୁରା ଅବସ୍ଥା ଗୋଟେ ଲେଡ଼ିସ୍ ପୁରା ଡ୍ୟାମେଜ୍ କରିଦେଇଛନ୍ତି। ଏମିତି ହେଉଛନ୍ତି, ମାନେ ଏଠୁ ପଳେଇବା କଥା ଯେତେ ଦୂର। ଦେଖନ୍ତୁ, ମ୍ୟାଡ଼ାମକୁ ପୁରା ଡ୍ୟାମେଜ୍ କରିଦେଇଛି ଷଣ୍ଢଟା। ମାନେ ନଖରା ଛକରେ ଶଙ୍କୁ ଅପେକ୍ଷା କରିଥିଲି, ଶଙ୍କୁ କଟକରୁ ଆସିଲେ ସାଙ୍ଗ ହେଇ ଘରକୁ ଯିବୁ। ମାନେ ଷଣ୍ଢ ଏତେ ଜୋରସୋର ଲଢ଼େଇ ହେଲେ, ଗୋଟେ ମାନେ ପୁରା ଦୌଡ଼ିକି ଗଲେ, ଗୋଟେ ଲେଡ଼ିସ୍କୁ ମାନେ ବାଡ଼େଇକି ତା ଗୋଡ଼ ପୁରା ମାନେ ଭାଙ୍ଗି ଯାଇ ସେ ଉଠି ପାରୁନାହାନ୍ତି। ମାନେ ଡରିକି ମୁଁ ଛକରୁ ପଳେଇ ଆସିଛି ଟିକେ ଦୂରକୁ। ଶଙ୍କୁକୁ ଏଇଠି ୱେଟ୍ କରୁଛି। ଷଣ୍ଢ ମାନେ ସାଙ୍ଗମାନେ ଏତେ ମାତ୍ରାରେ ମାନେ ଦୌଡ଼ିକି ଗଲେ ଏମିତିରେ ଦୋକାନ ଫୋକାନ ସାଙ୍ଗମାନେ ସବୁ ଭାଙ୍ଗି ଦେଇଥାନ୍ତି। ଯାହା ଭାଗ୍ୟ ଭଲ, ବେଶୀ କିଛି କାହାର ହେଇନି। ସାଙ୍ଗମାନେ, ଶଙ୍କୁ ବାବୁ ଆସିଗଲେ ଚାଲି ଚାଲିକି। ଶଙ୍କୁ, ତମ ପାଇଁ ଅପେକ୍ଷା କରିଥିଲି, ମୋ ସହିତ ଟ୍ରାଜେଡ଼ି ହେଲା। ଆଉ ମେଡ଼ିକାଲ ନେଇକି ମୋତେ ଯାଇଥାନ୍ତ।
କଣ ହେଲା? ମେଡିକାଲ କଣ ହେଇଥାନ୍ତା?
ମୁଁ ଏମିତି ଗାଡ଼ିରେ ବସିଛି ହେଲା ଭାଇ, ଦୁଇଟା ଷଣ୍ଢ ଲଢ଼ା ଲଢ଼ି ହେଲେ ଭାଇ, ସେ ଦୋକାନ ଫୋକାନ ଭାଙ୍ଗିକି ଗୋଟେ ଲେଡ଼ିସ୍ଟା ଗୋଡ଼ ଉପରେ ଚଢ଼ିଗଲେ। ହଁ, ତା ଗୋଡ଼ ପୁରା ଭାଙ୍ଗି ଯାଇଛି। ମୁଁ ଡରିକି ମୁଁ କହିଲି ମୁଁ ପଳାଏ 100 ମିଟର 200 ମିଟର, ଆସିକି ଏଠି ବଇଛି।
ଷଣ୍ଢ ଯାଉଥିଲେ ବା।
ଷଣ୍ଢ ଯାଉଥିଲେ, ମାନେ ଏତେ ମାରାତ୍ମକ। ଏଠି ତମେ ରହିବନି ନଖରାରେ, ଯଦି ବା ଆସିଲ ଦୂରେଇକି ଠିଆ ହବନି।
ମୁଁ ଡାଇରେକ୍ଟ ପଳାଏ ତ।
ହଁ, ବଢ଼ିଆ। ହଉ, ଯିବା ଯାଅ। କେନ୍ତା ହଉଛି?
ମୂଷା ନାଚୁଛି।
କ'ଣ ହଉଛି?
ମୂଷା ବୋବଉଛି।
ଓ, ଆଉ ତୁ ତ ବଢ଼ିଆ ଖେଳୁଛୁ, ତୁ ତ ପଡ଼ିଯାଉଛି।
ମାନେ ହାଲିଆ ହେଇଯାଉଛି।
ହାଲିଆ ହେଇଯାଉଛି, ବଢ଼ିଆ ହେଲା। ଆଉ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଘରେ। ଆଉ ସାଙ୍ଗମାନେ, ମାଆଙ୍କ ପାଖକୁ ଗଲେ, ବୁଲାବୁଲି କଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।